ଗତକାଲି ରାତ୍ରିରୁ ଆମେ ଦେଖିଲୁ କି ଲୋକମାନେ ଭିତରେ ବହୁତ ଏନ୍ଥୁଜିଆଜମ ଅଛି। ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗାଇଛୁ। ତିନିଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ, ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ ବି ଯୋଉ ପଟେ ଅଛି, ଯୋଉ ଆମର ଜାମ ଯୋଉ ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକେଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ, ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ। ଆମେ ସେଟାକୁ ନୋଟିସ୍ କରିଛୁ। ଆମେ ସେମାନଙ୍କୁ କେମିତି ଏକ୍ଜିଟ୍ ଜଲ୍ଦିରୁ ଜଲ୍ଦି କରିବୁ ସେଟା ଦେଖିଛୁ। ସେମାନଙ୍କୁ ଅବି ଏକ୍ଜିଟ୍ କରିଦେଉଛୁ। ଆମର ସିନିୟର ଅଫିସର ଏଠି ଅଛନ୍ତି। ଏମିତି ଆମେ ହେବାକୁ ଦେବୁ ନାହିଁ।